ଜୟ ଜଗନ୍ନାଥ ଭାଇ। ଭାଇ, ଏଥର ତ ବହୁତ ଲେଟ୍ ହେଇଯାଇଛି, ମୁଁ ଜାଣିଛି, କ୍ଷମା କରିବେ ଭାଇ। ଆପଣମାନଙ୍କ ଭଲ ପାଇବା ପାଇଁ ମାନେ ବହୁତ ସାରା କଲେକ୍ସନ୍ ବି ନେଇ ଆସିଛି ଏଥରକ। ଆଉ ଏକୁଟିଆ ଲୋକ ଆଜ୍ଞା, ଏତେ ପିଲା ତ ଏତେ କମ୍ ନୁହଁ, ଆପଣ ଜାଣିଛନ୍ତି, ମୁଁ କହିଛି ସବୁ ଆପଣମାନଙ୍କୁ ଭାଇ। ଆପଣମାନଙ୍କ କୋଅପରେଟ୍ ଭାଇ ମୁଁ ଆଗେଇ ଚାଲିଛି ବାସ୍ ଆପଣମାନଙ୍କ ଭଲ ପାଇବାରେ। ତ ବହୁତ ସାରା ନୂଆ କଲେକ୍ସନ୍ ନେଇ ଆସିଛି। ଏପଟେ ଆମ ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରି ସେପଟେ ଆମର ବି ନୂଆ ଷ୍ଟକ୍ ୱାଗନର, ବ୍ରିଜା, ସୁଇଫ୍ଟ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି, XUV ସେପଟେ ଷ୍ଟକ୍ରେ ଅଛି। ଏଇଟା ବାସ୍ ଖାଲି ସ୍ମଲ୍ ସେଗମେଣ୍ଟରେ ଷ୍ଟକ୍ରେ କହିଦେଉଛି। ତାପରେ ଆଗକୁ ମୋର ସେ ସାଙ୍ଗର ବାହାଘର, ସେଥିପାଇଁ ଟିକେ ବ୍ୟସ୍ତରେ ରହିବାକୁ ପଡ଼ୁଛି ଭାଇ। ଟିକେ ହେଲ୍ପ କରିବେ। ଏଇ 16 ତାରିଖ ପରଠୁ ଫ୍ରି ହେଇଯିବି, ତାପରେ ସବୁ ଇଏ କରିବି। ତା ଭିତରେ ଆଜିର ମୁଁ ଖାଲି ଷ୍ଟକ୍ଟା, ନ୍ୟୁ ଷ୍ଟକ୍ ଯାହା ଆଣିଛି, ବାସ୍ ଆପଣଙ୍କୁ ଜଣେଇ ଦେବାର ଥିଲା। ବହୁତ ଭାଇମାନେ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି। ଦେଖିବା ଚାଲନ୍ତୁ ଭାଇ, ଫାଷ୍ଟରୁ 30,000ରୁ ଆରମ୍ଭ କରିକି 5 ଲକ୍ଷ 80 ପର୍ଯ୍ୟନ୍ତ ଗାଡ଼ି ଅଛି, ଦେଖିବା। ତାପରେ ଭାଇ ଲୋକେସନଟା କହୁଛି। ଏଇଟା ଆମର କଟକରୁ ଯଦି ଆସୁଛନ୍ତି ଆପଣ, କଟକରୁ ଆସିବେ ନଖରା ଛକ, ନଖରାରୁ ଲେଫ୍ଟକୁ ଆସିବେ, ପୁରା ନିଆଳି ପୋଲିସ ଷ୍ଟେସନ ପାଖରେ ବାବା ଭୁବନେଶ୍ୱର ମୋଟର୍ସଟା। ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସିବେ, ନଖରାରୁ ରାଇଟ୍କି ପଶିବେ, ଓଭରବ୍ରିଜ୍ ତଳେ ପୁରା ନିଆଳି ପୋଲିସ ଷ୍ଟେସନ ପାଖଟା ବାବା ଭୁବନେଶ୍ୱର ମୋଟର୍ସ। ତ ଏଇଟା ଆମର ଲୋକେସନ୍ ଥିଲା। ତ ଆଜି ଫାଷ୍ଟରୁ ଯିବା। ଆମର ଫାଷ୍ଟରୁ ତ ଆମର ଗୋଟେ ଓଲ୍ଡ ଷ୍ଟକ୍ ଥିଲା ମାରୁତି 800, ଯେଉଁ ଭାଇମାନେ ଖୋଜୁଥିଲେ, ଯାହାର କାମ ଥିଲା, ସେଇଟା ରିପେୟାର ହେଇଯାଇଛି। ସେଇଟା ତ ଅଧିକରେ କିଣା ଥିଲା, କିନ୍ତୁ ମୁଁ ଆପଣଙ୍କୁ ସେତିକି ପଇସା କହିବିନି। 2025 ଲାଷ୍ଟ ଯାଏଁ ଭ୍ୟାଲିଡ଼ିଟି ଅଛି। 2000 ମସିହା ଗାଡ଼ି ଅଛି, କାର୍ବୋରେଟର ଇଞ୍ଜିନ୍ ଅଛି। ଗାଡ଼ି ଆମର ମାତ୍ର ₹30,000 ଫାଇନାଲ୍ ରହିବ ଭାଇ। ତାର ଇନ୍ସୁରାନ୍ସ କରିକି ଦେବି, ଇନ୍ସୁରାନ୍ସଟା ଖାଲି ସରିଛି, ପେପର ଅପଡ଼େଟ୍ ଅଛି। ଗାଡ଼ି ଆମର ଚଣ୍ଡିଖୋଲ RTO ଅଛି। ଗାଡ଼ି ସବୁ ଅପଡ଼େଟ୍, ପେଟ୍ରୋଲ ଗାଡ଼ି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଅପଡ଼େଟ୍। ଆପଣ ଆସନ୍ତୁ, ବାବା ସୋମେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ। ଆଗ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ₹30,000ରେ ଆଜ୍ଞା ହାତ ସେଟ୍ କରିବାକୁ ମାନେ ପୁରା କହିଲି ପୁରା ଲୋ ପ୍ରାଇସ୍ରେ କହିବାକୁ ଗଲେ। ତ ଚାଲ ନେକ୍ସଟ ରେଟ୍ ଦେଖିବା। ଆଉ ଗୋଟେ ଆଜ୍ଞା ଲୋ ପ୍ରାଇସ୍ରେ ଆମର ଅଛି ଟାଟା ନାନୋ, 2011ର ଗାଡ଼ି। ଆଉ କଲର୍ ବି ଭାଇ ଓରିଜିନାଲ୍ ଅଛି, ଗାଡ଼ି ବି ଦମଦାର ଅଛି। ଗାଡ଼ି ଇଞ୍ଜିନ୍ଠୁ ସସ୍ପେନ୍ସନ୍ ସବୁ ବଢ଼ିଆ ଅଛି। ଗାଡ଼ି ମାଇଲେଜ୍ ତ ଜାଣିଥିବେ, ଟାଟା ନାନୋ ମାଇଲେଜ୍ 28-30 ଭଳିଆ ରହିବ। ଆପଣଙ୍କୁ ଭାଇ ଏଇଟା ଫାଇନାଲ୍ ପ୍ରାଇସ୍ ରହିବ, 2011ର ଗାଡ଼ି ଆପଣଙ୍କୁ ଭାଇ ଫାଇନାଲ୍ ₹42,000 ରହିବ। ଏ ତ କମ୍ କମ୍ ବଜେଟ୍ ଗାଡ଼ିରେ ଆଜ୍ଞା ଅଧିକ ପ୍ରଫିଟ୍ ଭାଇ, ସେ 3-4 ହଜାର ଟଙ୍କା ଭିତରେ ପ୍ରଫିଟ୍ ଆଜ୍ଞା ରହୁଛି। ଏଥିରୁ ଆଜ୍ଞା ଅଧିକ କାଟି ହେବନି। ଆପଣ ଆସନ୍ତୁ, ବାବା ସୋମେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ତାପରେ ଫାଇନାଲ୍ କରିକି ଗାଡ଼ି ନେଇକି ଯାଇପାରିବେ। ତ ଚାଲନ୍ତୁ ଆଉ ଗୋଟେ ଦମଦାର ଗାଡ଼ି ଦେଖିବା। ଏଇଟା ଓମିନି ଭ୍ୟାନ୍ ଅଛି ଆମର। ଏଇଟା ବି 2010 ଲାଷ୍ଟ ଭଳିଆ ରହିବ। ହାଇସିକୁ ନମ୍ବର ଅଛି, ପୁରା ଅପଡ଼େଟ୍। ଭାଇମାନେ କଲ୍ କରିଥିଲେ ବୋଲି ଇଏ ମାନେ ଓମିନି ଗାଡ଼ି ଗୋଟେ ପିସ୍ ଆସିଛି। ଗାଡ଼ି କ୍ୟାମେରା ହିଁ ଅନ୍ କରି ଦେଖେଇ ଦିଅନ୍ତୁ, ବଢ଼ିଆ ଅଛି ଗାଡ଼ି। ଇଞ୍ଜିନ୍ ବି ଷ୍ଟାର୍ଟ ମାରିକି ଆପଣ ଦେଖିପାରିବେ। କଲର୍ ଫଲର୍ ଯେଉଁଠି ଯାହା ଥିଲା ସବୁ ହେଇଯାଇଛି, ଟଚ ଫଚ ପୁରା ଅପଡ଼େଟ୍ ଅଛି। କିନ୍ତୁ ଗାଡ଼ି ଭ୍ୟାଲିଡ଼ିଟି ଏଇ 25 ଲାଷ୍ଟ ଯାଏଁ ଅଛି, ସରିଯିବ। କିନ୍ତୁ ଗାଡ଼ି ବଢ଼ିଆ କଣ୍ଡିସନ୍, ଦମଦାର ଅଛି। 2010 ଲାଷ୍ଟର ଓମିନି ଭ୍ୟାନ୍ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ ₹75,000 ରହିବ। ସେଥିରୁ ନେଗୋସିଏସନ୍ ଭାଇ କରିହେବନି, କାରଣ ଓମିନି ଡିମାଣ୍ଡ ଆପଣ ଜାଣିଛନ୍ତି, ଯେହେତୁ ବନ୍ଦ କରିଦେଲେ ତାପରେ ଓମିନି ଡିମାଣ୍ଡ ଆପଣ ନିଜେ ଭାଇ ଜାଣିଛନ୍ତି। ମୁଁ ପୂର୍ବ ଭିଡ଼ିଓରେ ଯେତେଟା ବି ଓମିନି ଆସିଛି, ଆଗ ଓମିନି ପ୍ରାୟ ସେଲ୍ ହେଇଯାଉଛି। କିନ୍ତୁ ଗାଡ଼ି ବି ଦମଦାର କଣ୍ଡିସନ୍ ଅଛି। ଆପଣ ଆସିକି ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ଦେଖିକି ଜାଣିପାରିବେ କଣ୍ଡିସନ୍। ତ ଏଇଟା 75 ପ୍ରାଇସ୍ ଅଛି, 25 ଲାଷ୍ଟ ଯାଏଁ ଅଛି ପେପର। ତ ହାଇସିକୁ ନମ୍ବର, ଇନ୍ସୁରାନ୍ସ ସବୁ ଅପଡ଼େଟ୍, କିଛି କାମ କରିବାର ନାହିଁ। ଗାଡ଼ି ନେବେ ତ ଚଲେଇବେ ଭାଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ 2011 ଅଲ୍ଟୋ LXI, ଯେଉଁଟାକି ମାର୍କେଟ ପ୍ରାଇସ୍ ଆଜ୍ଞା ଲକ୍ଷେ 20 ଭଳିଆ ରହୁଛି, ଲକ୍ଷେ ଟଙ୍କା ଭଳିଆ ଅନ୍ୟ ସୋରୁମ୍ ମାନଙ୍କରେ। ଭାଇ ମୁଁ ତ ଉଡ଼େଇକି ଭାଇ କହିବିନି, ଯେହେତୁ ବାବା ସୋମେଶ୍ୱର ମୋଟର୍ସରେ ସବୁବେଳେ ଚିପ୍ ପ୍ରାଇସ୍ରେ ଆପଣ ନେଇ ଆସିଛନ୍ତି, ଆଗକୁ ମଧ୍ୟ ନେବେ। ତ ଏଇଟା ଭାଇ 11 ଗାଡ଼ି, ₹85,000 ଫାଇନାଲ୍ ରହିବ। ତାପରେ ଆଜ୍ଞା ନେଗୋସିଏସନ୍ କିଛିଟା ଯଦି କରିପାରିବି, ମ୍ୟାକ୍ସିମମ୍ 2,000 ଖଣ୍ଡେ କରିହେବ, ଏଥିରେ ଆଉ ନେଗୋସିଏସନ୍ କରିପାରିବିନି। ମାନେ 11ର ଗାଡ଼ି ଅଛି, ଆପଣ ମାର୍କେଟ ପ୍ରାଇସ୍ ତ ଜାଣିଥିବେ। ଇ ମଡ଼େଲ ଇଞ୍ଜିନ୍, digital meter, model engine, digital meter, ଗାଡ଼ି ବି ପୁରା ଅପଡ଼େଟ୍ ଅଛି, ଓରିଜିନାଲ୍ କଲର୍, AC, suspension ପୁରା ଓକେ ଅଛି। ଗାଡ଼ି ନେବେ, ଚଲେଇବେ। ତ ଆପଣ ମୁଁ କହୁନି ଗାଡ଼ି ନିଅନ୍ତୁ, ଆପଣ ଆସିକି ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭିଜିଟ୍ କରନ୍ତୁ, କିମ୍ବା ଆପଣ ଅନ୍ୟ ଭିଡ଼ିଓ ବି ଦେଖନ୍ତୁ, ଅନ୍ୟ ସୋରୁମ୍ର ଭିଡ଼ିଓ ଦେଖନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ, ତାପରେ ଆପଣ ଭିଜିଟ୍ କରନ୍ତୁ। ତ ଏଇଟା ଆଜ୍ଞା ଫାଇନାଲ୍ 85 ଅଛି। ତାପରେ ମ୍ୟାକ୍ସିମମ୍ 2000 ଟଙ୍କା ଭାଇ ନେଗୋସିଏସନ୍ କରିପାରିବି, ତା ଦେହରୁ ଅଧିକ କରିପାରିବିନି ଭାଇ। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆହୁରି ଗୋଟେ ଦମଦାର 2007ର ଅଲ୍ଟୋ LXI। ତ ଏଇଟା ବି ଆଜ୍ଞା ଦମଦାର ଅଛି। 28 ପର୍ଯ୍ୟନ୍ତ ପେପର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର୍ ଆଜ୍ଞା, ପୁରା ବଢ଼ିଆ ଅଛି ଗାଡ଼ି। ଆପଣ ନେବେ, ଚଲେଇବେ। ଆର ବି ଏସି, ସସ୍ପେନ୍ସନ୍ ପୁରା ଓକେ ଅଛି। ଆଉ ଇଞ୍ଜିନ୍ ଉପରେ ୟାର ଏ ଗାଡ଼ି ପୁରା ଗ୍ୟାରେଣ୍ଟି। ଏ ପେଟ୍ରୋଲ ଗାଡ଼ି ଆଜ୍ଞା ଦମଦାର, ଆଉ ୟାର କମ୍ପ୍ଲେନ୍ ନାହିଁ। ଆପଣ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଚଲେଇବା ଯାହା ଆଜ୍ଞା, ଇଏ ସେଇଆ ମେଣ୍ଟେନାନ୍ସ ହିଁ ନାହିଁ। ଗୋଟେ 75,000 ଟଙ୍କା ଆପଣଙ୍କୁ ଏଇଟା ଫାଇନାଲ୍ ରହିବ। 75,000 ଟଙ୍କା ଗାଡ଼ି ନେଉଛନ୍ତି, ମେଣ୍ଟେନାନ୍ସ ଟୋଟାଲି ନାହିଁ। ଆପଣ ହ୍ୟାଣ୍ଡସେଟ୍ କରନ୍ତୁ କି ଗାଡ଼ି ପର୍ସନାଲ୍ ଘର ପାଇଁ ରଖନ୍ତୁ, ପୁରା ବେଷ୍ଟ ରହିବ। ଆପଣ ଗୋଟେ ମେକାନିକ୍ ନେଇକି ଆସନ୍ତୁ, ନିଜେ ଦେଖନ୍ତୁ, ତାପରେ ଫାଇନାଲ୍ କରିକି ଯାଇପାରିବେ। ତ ଏଇଟା ଆଜ୍ଞା 75 ଅଛି, 2007ର ଗାଡ଼ି, 28 RR, first owner ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆଉ ଗୋଟେ ଜେନ୍ ଏଷ୍ଟିଲୋ ଆସିକି ପହଞ୍ଚି ଭାଇ। ଏଇଟା ବି ଆମର 2030 ପର୍ଯ୍ୟନ୍ତ RR ହେଇଯାଇଛି, 10ର ଗାଡ଼ି, ବଢ଼ିଆ ଅଛି ଗାଡ଼ି ଭାଇ। ଏସି, ସସ୍ପେନ୍ସନ୍ ଆଉ କଲର୍ ବି ଓରିଜିନାଲ୍, କେଉଁଠି କିଛି କରିବାର ନାହିଁ, ପୁରା ଅପଡ଼େଟ୍ ଅଛି ଗାଡ଼ି। ଯେହେତୁ ଭାଇ ରୋଡ଼ ସାଇଡ଼୍ରେ ଥୁଆ ହେଇଛି, ଧୂଳି ହେଇଯାଇଛି। ଗାଡ଼ି ନେଲା ବେଳେ ସର୍ଭିସିଂ ପଲିସ୍ ହେଇ ଦିଆହେବ। ଗାଡ଼ି ପୁରା ଦମଦାର ଅଛି। 30 ପର୍ଯ୍ୟନ୍ତ RR, ମାନେ ବର୍ଷେ ହେଇଯାଇଛି। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ 1,05,000 ଟଙ୍କା ରହିବ। ତା ଦେହରୁ ଭାଇ କାଟିପାରିବିନି ମୋ ଭାଇ, କାରଣ RRରେ 20,000 ଭଳିଆ ଖର୍ଚ୍ଚ ହେଇଯାଇଛି, ଇନ୍ସୁରାନ୍ସ ପ୍ଲସ୍ RR। ଆଉ ଗାଡ଼ି ତ 10ର ଗାଡ଼ି ନର୍ମାଲି ଭାଇ କିଣିଲେ 80-90 ହଜାରରୁ କମ୍ ନାହିଁ। କିନ୍ତୁ ମୁଁ କହିବାକୁ ଗଲେ ମାତ୍ର 5,000ଟି ପ୍ରଫିଟ୍ ରଖିଛି। ଆପଣଙ୍କ ହାତରେ ଭାଇ, ଯାହା ଆପଣ ବିଚାର କରିବେ। ଲକ୍ଷେ ପାଞ୍ଚ ଫାଇନାଲ୍ ରଖିଛି। ତାପରେ ଆସନ୍ତୁ, ଯେତିକି ହେଇପାରିବ ମୁଁ କରିବି ଫାଇନାଲ୍ ପ୍ରାଇସ୍। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ହୁଣ୍ଡାଇ ଇଅନ୍। ଏଇଟା ବି ଆଜ୍ଞା ପୁରା ଦମଦାର ଅଛି ଭାଇ। 18ର ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ଠାରୁ ସବୁ ଅପଡ଼େଟ୍, ଏସି ଆଉ ସସ୍ପେନ୍ସନ୍, କେଉଁଠି ଗୋଟେ ମାନେ କଲର୍ ଇଏ ନାହିଁ, ମାନେ ଓରିଜିନାଲ୍ କଲର୍, ରିପେଣ୍ଟ ଗାଡ଼ି ନାହିଁ। ଏଇ ଜାଗା ଟିକେ ହବ ଆଜ୍ଞା କାମ, ଦେଖିଦିଅନ୍ତୁ। ଏତିକି କାମ ଏତିକି ଅଛି, ଏଇ ଜାଗାରେ ଫାଟିଛି, ସେଇଟା ମୁଁ କରିକି ଦେବି ବାସ୍। ଆଉ ବଡ଼ିରେ କୌଣସି ଜାଗାରେ ସ୍କ୍ରାଚେସ୍ ନାହିଁ କି ଟଚଅପ୍ ବି କରିବାର ନାହିଁ, ଓରିଜିନାଲ୍ କଲର୍। 18 ଇଅନ୍ ମାର୍କେଟ ପ୍ରାଇସ୍ ତ ଜାଣିଥିବେ ଭାଇ। ମୁଁ 18 ଇଅନ୍ ଭାଇ ଆପଣଙ୍କୁ 2,40,000 ଟଙ୍କା ଦେବି ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ। 16ର ଗାଡ଼ି କି ନର୍ମାଲି ଭାଇ ଦୁଇ ଦୁଇ କୋଡ଼ିଏରେ ବିକୁଛନ୍ତି। 18 ଗାଡ଼ି 2.40ରେ ଦେବି। ତାପରେ ରିଫାଇନାନ୍ସ ଯଦି କରିବେ, 40ରୁ 50 ହଜାର ଟଙ୍କା ଡିପି ଦିଅନ୍ତୁ, ଗୋଟେ ହୁଣ୍ଡାଇ ଇଅନ୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁରା ଦମଦାର ଗାଡ଼ି, 25-24 ଭଳିଆ ମାଇଲେଜ୍ ରହିବ, ବଢ଼ିଆର ଅଛି ଗାଡ଼ି। ତ ନ୍ୟୁ ଷ୍ଟକ୍ ଯାହା ଥିଲା ନୂଆ ପୁରୁଣା ଭିତରେ ଦେଖେଇ ଦେଇଛି। ତ ସେପଟେ ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି। ଏଇଟା ସରିଲେ, ଏ ଭିଡ଼ିଓ ଅପଲୋଡ଼ ହେଲା ପରେ ସେଇଟା ପକେଇଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଅଛି ଇକୋ ସ୍ପୋର୍ଟ ପେଟ୍ରୋଲ। ଏଇଟା ବି ଆଜ୍ଞା ଟପ୍ ମଡ଼େଲଟା ଅଛି, ପୁରା ଡକ୍ଟରଙ୍କ ଗାଡ଼ି। ଗାଡ଼ି ବି ପୁରା ଡବଲ୍ ଚାବିଟି ଲଗେଇକି, ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ସବୁ ଅପଡ଼େଟ୍। ଆଉ ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବି ଅଛି। ଗାଡ଼ି ଦେଖି ଦିଅନ୍ତୁ। ଆଉ ପୁରା ଓରିଜିନାଲ୍ କଲର୍ ଗାଡ଼ି, କିଛି ରିପେୟାରେବୁଲ୍ ନାହିଁ। ଗାଡ଼ି ନେବେ ତ ଚଲେଇବେ। କ୍ୟାମେରା ଭାଇଙ୍କ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ, ପୁରା ଦମଦାର ଅଛି। ସେ ଇଅନ୍କୁ ବି ଦେଖେଇ ଦିଅନ୍ତୁ, ଏଇଟା ବି ଦେଖେଇ ଦିଅନ୍ତୁ। ବାସ୍ ଖାଲି ରୋଡ଼ ସାଇଡ଼୍ ଯେହେତୁ ଭାଇ ଥୁଆ ହେଇଛି, ତ ଟିକେ ଡଷ୍ଟ ଉଡ଼ୁଛି, ଆଉ ନହେଲେ କିଛି ନାହିଁ। ସକାଳୁ ଧୋଇଲେ ସନ୍ଧ୍ୟାକୁ ଆଜ୍ଞା ଡଷ୍ଟ ଇଏ ହେଇଯାଉଛି। ତ 2015 ଡିସେମ୍ବର, ମାନେ 16ରୁ ଗୋଟେ ଦିନ କମ୍ ଭାଇ, ଡକ୍ଟର ଗାଡ଼ି, ପେଟ୍ରୋଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ପୁରା ଟପ୍ କଣ୍ଡିସନ୍ ଗାଡ଼ି। ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ। ଫାଇନାଲ୍ ପ୍ରାଇସ୍ ଭାଇ 3 ଲକ୍ଷ ଟଙ୍କା ଅଛି। ତାପରେ ଆସନ୍ତୁ, ଭିଜିଟ୍ କରନ୍ତୁ, ନେଗୋସିଏସନ୍ କରିକି ଭାଇ 2 ଲକ୍ଷ 95ରେ ଗାଡ଼ି ଦେଇଦେବି ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ। ରିଫାଇନାନ୍ସ ବି କହିଲେ କରେଇଦେବି। ଆଉ ଅରେଞ୍ଜ କଲର୍ ଏତେ ଡିମାଣ୍ଡେବୁଲ୍ କଲର୍, ଆପଣ ତ ଜାଣିଥିବେ। ଯଦି 50ରୁ 70 ହଜାର ଟଙ୍କା ଦେଉଛନ୍ତି କି ମ୍ୟାକ୍ସିମମ୍ 80,000 ଟଙ୍କା ଦେଉଛନ୍ତି, ଯାହାଙ୍କର ସିବିଲ୍ ଭଲ ଥିବ, ଗୋଟେ ଫୋର୍ଡ଼ ଇକୋସ୍ପୋର୍ଟ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ତ ଏଇଟା ଥିଲା ଆମର 2015 ଲାଷ୍ଟର ଗାଡ଼ି। ତାପରେ ବି ଆସନ୍ତୁ ଭାଇ, 2 ଲକ୍ଷ 95 କହିଛି, ମୁଁ ଚେଷ୍ଟା କରିବି ଯେତିକି ହେଇପାରିବ କରିବି। ଆପଣ ଫାଷ୍ଟ ଗାଡ଼ି ଦେଖନ୍ତୁ, ମେକାନିକ୍ ବି ଦେଖାନ୍ତୁ। ଆପଣ ଟେଷ୍ଟ ଡ୍ରାଇଭ୍ ଯେତେ ବାଟ କହିଲେ ମୁଁ ଦେବି, କିଛି ଅସୁବିଧା ନାହିଁ। ଗାଡ଼ି ଚେକ୍ କରିକି ଫାଇନାଲ୍ କରିକି ଯାଇପାରିବି। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆଉ ଗୋଟେ ଭାଇ ଦମଦାର ଗାଡ଼ି ପହଞ୍ଚି ଭାଇ ଆସିକି, 2013ର ସୁଇଫ୍ଟ ଡିଜାୟାର VDI। Camera ଭାଇଙ୍କ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ।
2013 ସୁଇଫ୍ଟ ଡିଜାୟାର VDI ଗାଡ଼ି, ଥାର୍ଡ଼ ଓନର୍ ଅଛି ଗାଡ଼ି। 2013ର ଗାଡ଼ି ରିଫାଇନାନ୍ସ ତ ଭାଇ ହେଇପାରିବନି, କହିଦେଉଛି, ରିଫାଇନାନ୍ସ ହେଇପାରିବନି। ତ ଗାଡ଼ି କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ଇଞ୍ଜିନ୍ଠୁ ଲଗେଇକି ଏସି ପର୍ଯ୍ୟନ୍ତ ସବୁ ଓକେ ଅଛି। କ୍ୟାମେରା ଟୋଟାଲ୍ ଦେଖେଇ ଦିଅନ୍ତୁ। ବ୍ୟାକ୍ ପଛଟା ଦେଖେଇ ଦିଅନ୍ତୁ। ତ ଏଇଟା ଆମର 2013ର ଗାଡ଼ି, ଅନ୍ କ୍ୟାସ୍ରେ ତ ଆପଣଙ୍କୁ ନେବାକୁ ପଡ଼ିବ ଭାଇ। 2013ର VDI model ଆପଣ ମାର୍କେଟରୁ ଯଦି ନେଉଛନ୍ତି ଭାଇ, 2013ର ଗାଡ଼ି ମ୍ୟାକ୍ସିମମ୍ 2.5 ଲକ୍ଷ ଟଙ୍କାରୁ କମ୍ ନାହିଁ। କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସରେ ଏଇ ମୁଁ ଆପଣଙ୍କୁ ଦେବି ମାତ୍ର 2 ଲକ୍ଷ ଟଙ୍କାରେ ସୁଇଫ୍ଟ ଡିଜାୟାର VDI ଭଳିଆ ଗାଡ଼ି। କିନ୍ତୁ ଭାଇ, ଏଇଟା କ୍ୟାସ୍ ନେବାକୁ ପଡ଼ିବ। 13ର ଗାଡ଼ି ତ ଜାଣିଛନ୍ତି, ଆଉ ରିଫାଇନାନ୍ସ ହେଉନି 13ର ଗାଡ଼ି। ଏଇଟା ଯେହେତୁ 25 ମସିହା ହେଇଗଲା, ବୟସ ସକାଶେ ହେଉନି। ତ ଏଇଟା କ୍ୟାସ୍ ନେବାକୁ ପଡ଼ିବ। 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଗାଡ଼ି ବି VDI ଗାଡ଼ି ତ ଜାଣିଥିବେ, 24-25 ମାଇଲେଜ୍ ରହିବ। ତ ଗାଡ଼ି ଦମଦାର ବି ଅଛି। ଏସି ଚିଲ୍, ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଓକେ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଏଇଟା ତ ଥିଲା 2014ର ବୋଲେରୋ। ଏଇଟା ତ ଆଜ୍ଞା କ୍ୟାସ୍ ନେବାକୁ ପଡ଼ିବ। କ୍ୟାମେରା କରି ପାଖକୁ ନେଇ ଆସନ୍ତୁ, ଦେଖେଇ ଦିଅନ୍ତୁ। 14ର ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ ରହିବ 4,20,000 ଟଙ୍କା। ଯେଉଁଟା ମାର୍କେଟ ପ୍ରାଇସ୍ ତ ଭାଇମାନେ ଆପଣ ଜାଣିଛନ୍ତି। ପ୍ରାୟତଃ ପାଞ୍ଚ ପିସ୍ ବୋଲେରୋ ଥିଲା, ସବୁ ପଳେଇଛି, ଏଇ ଦୁଇ ପିସ୍ ଅଛି। ବାସ୍, ଦେଖେଇଦେଲି ଭାଇ ଓଲ୍ଡ ଷ୍ଟକ୍ ସବୁ। ଏଇଟା ଆଜ୍ଞା 4 ଲକ୍ଷ 20 ଅଛି, ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ ନେବାକୁ ପଡ଼ିବ। ଆଉ ଗାଡ଼ିର ସସ୍ପେନ୍ସନ୍ ଯେଉଁ କାମ ଥିଲା, ସେସବୁ ହେଇଯାଇଛି। ଆପଣ ଫାଷ୍ଟ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରିକି ଯାଆନ୍ତୁ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଭାଇ 2019ର ବୋଲେରୋ। ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 5 ଲକ୍ଷ 80 ରହିବ। ଗାଡ଼ି ସେକେଣ୍ଡ ଓନର୍ ଅଛି। ଗାଡ଼ି ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ସବୁ ଓକେ। ପରେ ଆମର ହାଇ ସିକ୍ୟୁରିଟି ନମ୍ବରଟା ଲଗେଇକି ଦେବି, ହେଇଯାଇଛି, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। ତ ଇଏ ବି ଆଜ୍ଞା ଦମଦାର ଅଛି। ଯେହେତୁ ପାରାଦୀପରେ ଚାଲୁଥିଲା, ଏଇଟା ଟିକେ ଯାହା ଥିଲା ମୁଁ କହିଦେଇଛି। ବଡ଼ି ରଷ୍ଟେଡ଼ ନାହିଁ, କିନ୍ତୁ ଚେଚିସ୍ ଟିକେ ଇଏ ଅଛି, କହିଦେଇଛି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଭାଇ, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଅଲ୍ଟୋ LXI। ଇଏ ବି ଆଜ୍ଞା ପୁରା ଦମଦାର ଅଛି। ଏଇଟା ଅରିଜିନାଲ୍ କଲର୍, କଲର୍ ବି ରିପେୟାର ନାହିଁ, ପୁରା ମସ୍ତ ଅଛି। ଏସି, ଇଞ୍ଜିନ୍, ସସ୍ପେନ୍ସନ୍ ପୁରା ଓକେ ଅଛି ଗାଡ଼ି ଆଜ୍ଞା। ଏଇଟା ଫାଇନାଲ୍ ପ୍ରାଇସ୍ ଆଜ୍ଞା ସେ 70,000 ରହିବ ଆପଣଙ୍କୁ। ପୁରା କମ୍ କମ୍ ପ୍ରାଇସ୍ରେ LXI ଗାଡ଼ି, ଯେଉଁଟା ମାର୍କେଟରେ 90ରୁ 95 ବିକୁଛନ୍ତି। 26 ଲାଷ୍ଟ, 27 ଭଳିଆ ଅଛି ପେପର। ଆଉ ଚାରିଟା ଟାୟାର, ଏସି, ସସ୍ପେନ୍ସନ୍ ପୁରା ଓକେ ଅଛି। ତ ଗାଡ଼ି ନେବେ, ଚଲେଇବେ। ଏଇ ଗାଡ଼ି ତ ଜାଣିଥିବେ, ପୁରା ଦମଦାର ଗାଡ଼ି, କିଛି କରିବାର ହିଁ ନାହିଁ। ତ ଏ ତ ଅନ୍ କ୍ୟାସ୍ରେ ଭାଇ ନେବାକୁ ପଡ଼ିବ। 2006ର ଗାଡ଼ି ଅଛି, ଫିଟନେସ୍ ଭ୍ୟାଲିଡ଼ିଟି 26 ଲାଷ୍ଟ ଯାଏଁ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2018ର ସୁଇଫ୍ଟ ଡିଜାୟାର ଟୁର୍ ଏସ୍। ଇଏ ବି ଆଜ୍ଞା ନୂଆ ଷ୍ଟକ୍ ଗାଡ଼ି, ବାସ୍ ନୂଆ ମାନେ ଆସିଛି, ଥୁଆ ହେଇଛି, ମୁଁ ଦେଖେଇ ଦେଉଛି। ଗାଡ଼ିର ଭାଇ ଯାହା ଛୋଟ ମୋଟ ସ୍କ୍ରାଚ୍ ଅଛି, ଏଇଠି ଟିକେ ଛୋଟ ମୋଟ ସ୍କ୍ରାଚ୍, ସେସବୁ କରିକି ଦିଆହେବ। ପୁରା ଗାଡ଼ି ବି ଅପଡ଼େଟ୍ ଅଛି, ସିଟ୍ କଭର୍ ବି ନୂଆ ପଡ଼ିକି ଦିଆହେବ। ଆଉ ଇଞ୍ଜିନ୍ଠୁ ଲଗେଇ ଏସି ପର୍ଯ୍ୟନ୍ତ ଗାଡ଼ି ଓକେ। ଯେହେତୁ ଭାଇ 2018 ଡିଜାୟାର, ମାଇଲେଜ୍ ତ ଜାଣିଥିବେ, 25 ଭଳିଆ ମାଇଲେଜ୍, ଏଇଟା ଗ୍ୟାରେଣ୍ଟି। ଆପଣ ନିଜେ ଦେଖନ୍ତୁ ଆସିକି, ତାପରେ ଜାଣିପାରିବେ। ତ 18 ଡିଜାୟାର ଆପଣଙ୍କୁ ଭାଇ ଫାଇନାଲ୍ ପ୍ରାଇସ୍ 4.30 ରହିବ। ତାପରେ ରିଫାଇନାନ୍ସ ଭାଇ ହେଇଯିବ। କ୍ଷମା କରିବେ ଭାଇ, ରୋଡ଼ ସାଇଡ଼ଟା ସାଉଣ୍ଡ କ୍ଲିୟରାନ୍ସଟା ଠିକ୍ ହେଉନଥିବ ଭାଇ, ମୋ ଭାଇ ସରି। ମାଇକ୍ ବି ଲଗେଇନି, ତରତରରେ ଭାଇ ଭିଡ଼ିଓ କରିଦେଇଛି, ମାଇକ୍ ଲଗେଇବାକୁ ମନ ନାହିଁ। ତ 18 ଗାଡ଼ି ଆଜ୍ଞା ରିଫାଇନାନ୍ସ ଯଦି ଆପଣ କରୁଛନ୍ତି, ମ୍ୟାକ୍ସିମମ୍ ତ ଆପଣଙ୍କୁ 80,000 ଟଙ୍କା ଡିପିରେ ଡିଜାୟାର ଟୁର୍ ଏସ୍ ଭଳିଆ ଗାଡ଼ି, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଦେଲେ ବି କରେଇଦେବି। ଡିଜାୟାର ଟୁର୍ ଏସ୍ ଭଳିଆ ଗାଡ଼ି ଘରକୁ ନେଇଯିବେ। କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ ଗାଡ଼ିଟା। ଯାହା ବି ଛୋଟ ମୋଟ ୱାର୍କ ଅଛି, ଆସେସରି ସବୁ ଲଗେଇକି ଦିଆହେବ। 2018 ଆମର ଡିଜାୟାର ଟୁର୍ ଏସ୍, ମାଇଲେଜ୍ ତ ଡିଜେଲ ମାଇଲେଜ୍ ତ ଜାଣିଥିବେ, 25 ଭଳିଆ। ଟ୍ୟାକ୍ସି ୟୁଜ୍ କରନ୍ତି ପର୍ସନାଲ୍, ବଢ଼ିଆ ବେଷ୍ଟ ରହିବ। ମୁଁ ନିଜେ ବି ଭାଇ ଗାଡ଼ି ନେଇ ମାନେ ଲଙ୍ଗରେ ଚଲେଇକି ଆସିଛି।
ତ ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ କି 80,000 ଭଳିଆ ଡିପି ଦେଲେ ବି ଗୋଟେ ଡିଜାୟାର ଟୁର୍ ଏସ୍ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ପ୍ରାଇଭେଟ୍ ନମ୍ବର ଅଛି, ଗାଡ଼ି ବି ବହୁତ କମ୍ ଚାଲିଛି। ଏସି ବି ଚିଲ୍, ସସ୍ପେନ୍ସନ୍ ସବୁ ଓକେ, କିଛି କାମ ନାହିଁ ଗାଡ଼ି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ 2012ର ସୁଇଫ୍ଟ ଡିଜାୟାର ଏଇଟା। ଆଉ ଏଇଟା ବି ଭିଡ଼ିଓ ଅଛି। ଏଇଟା ଆମର 12ର ଗାଡ଼ି। ଯଦି ଆପଣ ମାର୍କେଟରୁ କିଣୁଛନ୍ତି ଭାଇ, 2 ଲକ୍ଷ, 2 ଲକ୍ଷ 20ରୁ କମ୍ ନାହିଁ। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ମୁଁ ଭାଇ କାଟିକି କହୁଛି, ଏଥର କାଟିବେନି ଆଜ୍ଞା, ନେଗୋସିଏସନ୍ କରିପାରିବି। 1,55,000 ଟଙ୍କା ଫାଇନାଲ୍ ରହିବ। ଆପଣ ଏଇଟା ତ କ୍ୟାସ୍ରେ ନେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବନି, କାରଣ ଯେହେତୁ 12ର ଗାଡ଼ି, ଓଆର୍ ନମ୍ବର ଅଛି। ଗାଡ଼ି ଯେହେତୁ ଡିଜେଲ ଅଛି, ତ ମାଇଲେଜ 22 ଭଳିଆ ରହିବ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଜାଣିପାରିବେ। ପୁରା ଦମଦାର ଅଛି ଗାଡ଼ି, ଇଞ୍ଜିନ୍, ସସ୍ପେନ୍ସନ୍ ପୁରା ଓକେ ଅଛି। ହାଇ ସିକ୍ୟୁରିଟି ନମ୍ବର ହେଇକି ଅଛି, କଲର୍ ବି ଅରିଜିନାଲ୍, ରିପେଣ୍ଟ ନାହିଁ ଭାଇ। ଆଉ ଆକ୍ସିଡେଣ୍ଟାଲ ହିଷ୍ଟ୍ରି ନାହିଁ, ଆପଣ ଚେକ୍ କରିକି ବି ଆସନ୍ତୁ, କିଛି ନାହିଁ ଭାଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆଉ ଗୋଟେ 2015 ଟୁର୍ ଏସ୍ ଆଜ୍ଞା। 15 ଟୁର୍ ଏସ୍, ଯେଉଁଟାକି ମାର୍କେଟରେ 2 ଲକ୍ଷ 80, 3 ଲକ୍ଷ ବିକୁଛନ୍ତି। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଭାଇ ଆପଣଙ୍କୁ ମୁଁ ଦେବି ମାତ୍ର 2,55,000 ଟଙ୍କାରେ। ଏଇଟା ଭାଇ ଫାଇନାଲ୍ ପ୍ରାଇସ୍ ଏଇଟା। ଏଥର ଆଜ୍ଞା କାଟି ପାରିବିନି, ଗାଡ଼ିଟା ଲସ୍ ହେବ ମୋର ଭାଇ। ମୁଁ ଉଠେଇକି ଯେତିକି ମାନେ କହିଲେ ମୁଁ ଆପଣଙ୍କୁ କହିଦେଇଛି। ଗୋଟେ ଭାଇଙ୍କର ରିଫାଇନାନ୍ସରେ ପୂର୍ବରୁ ପଡ଼ିଥିଲା, ତାଙ୍କର ହେଇପାରିଲାନି, ବାସ୍ ସେଥିପାଇଁ ମୁଁ କମେଇକି କହିଦେଉଛି। 15ର ଗାଡ଼ି, ଟୁର୍ ଏସ୍, ହାଇ ସ୍ପିଡ଼ ନମ୍ବର ହେଇଛି। ନମ୍ବରଟା ବି ଦେଖନ୍ତୁ, 4989, ବଢ଼ିଆ ନମ୍ବର ଅଛି। ପୁରା ଦମଦାର ଅଛି ଗାଡ଼ି, ଏସି, ସସ୍ପେନ୍ସନ୍, ଇଞ୍ଜିନ୍। ଆଉ ଗାଡ଼ି ମାଇଲେଜ 22 ଭଳିଆ ରହିବ। ମୁଁ ଆଗ ଗାଡ଼ି ଭାଇ ବ୍ରହ୍ମପୁର ବି ନେଇକି ଯାଇଥିଲି, ଗାଡ଼ି ମାଇଲେଜ ବି ମାପିଛି। ଗାଡ଼ି ଫାଇନାଲ୍ ପ୍ରାଇସ୍ ଭାଇ ଏଇଟା 2.55। ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, 50,000 ଟଙ୍କା ମାତ୍ର ଦିଅନ୍ତୁ କି 40,000 ଟଙ୍କା ଦିଅନ୍ତୁ କି ଯଦି 30,000 ବି କରିଲେ ମୁଁ କରେଇଦେବି ଆଜ୍ଞା ଡିଜାୟାର ଟୁର୍ ଏସ୍। ତ 15 ଲାଷ୍ଟର ଗାଡ଼ି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ 17ର ଫାଷ୍ଟ ଓନର ଗାଡ଼ି ଚେଭ୍ରୋଲେଟ୍ ସେଲ୍, ଯେଉଁଟାକି ଆଜ୍ଞା ମାର୍କେଟ ପ୍ରାଇସ୍ 2.5 ଲକ୍ଷ, ଆପଣ ତ ଜାଣିଥିବେ ଭାଇ। 17ର ଗାଡ଼ି ମୁଁ ସବୁବେଳେ ଆପଣଙ୍କୁ ଦେଇ ଆସିଛି କମ୍ରେ, କମ୍ରେ ହିଁ ଦେବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ କମ୍ ପ୍ରାଇସ୍ରେ ଦେଉଥିବି ଭାଇ। ଏମିତି ନୁହଁ କି ଭାଇ ସିପୁ ଭାଇ ଚେଞ୍ଜ ହେଇଯିବ ଗାଡ଼ି ଇଏ ହେଲେ, ସେମିତି ଭାଇ ନୁହଁ। ଆପଣମାନଙ୍କ ଦୟାରୁ ଭାଇ ମୁଁ ବଡ଼ ନୁହଁ କି ମୁଁ ଇଏ ନୁହଁ, ସବୁ ଆପଣମାନଙ୍କ ଇଏରୁ। ଆପଣ ନେଲେ ମୁଁ ଆଜ୍ଞା ଗାଡ଼ି ଉଠେଇବି, ଆପଣ ଗାଡ଼ି କିଣିଲେ ମୁଁ ନେକ୍ସଟ ପୁଣି ନୂଆ ଗାଡ଼ି ଆଣିକି ନୂଆ ଷ୍ଟକ୍ ଇଏ କରିବି। ଆପଣ ନ ନେଲେ, ଆପଣ ମୋତେ କୋଅପରେଟ୍ ନ କଲେ ମୁଁ କିଛି କରିପାରିବିନି। ଆପଣଙ୍କ ପାଇଁ ଭାଇ ମୁଁ। ତ ଏଇଟା ଆମର 17 ଗାଡ଼ି ଅଛି, ଫାଷ୍ଟ ଓନର୍। ଆପଣଙ୍କ ଫାଇନାଲ୍ ପ୍ରାଇସ୍ ଭାଇ 1,60,000 ରହିବ। ତାପରେ ବି ନେଗୋସିଏସନ୍ କରିଦେବି, ଆପଣ ଆସନ୍ତୁ। ଏସି ବି ଚିଲ୍ ଅଛି, ସିଟ୍ କଭର୍ ବ୍ରାଣ୍ଡ ନ୍ୟୁ ପକେଇ ଦେଇଛି। କ୍ୟାମେରା ଭାଇଙ୍କୁ ଦେଖେଇ ଦିଅନ୍ତୁ। ଇଞ୍ଜିନ୍ ବି ବଢ଼ିଆ ଅଛି। 17ର ଗାଡ଼ି ଆପଣ ଫାଷ୍ଟ ଓନର୍ ଗାଡ଼ି, ମାର୍କେଟ ପ୍ରାଇସ୍ ଅଢ଼େଇରୁ କମ୍ ନାହିଁ। ଆପଣ ନିଜେ ବି ଦେଖନ୍ତୁ, 13ର ଗାଡ଼ି ନର୍ମାଲ ଅନ୍ୟ ସୋରୁମ୍ ମାନଙ୍କରେ ଲକ୍ଷେ 80 ଭଳିଆ, 2 ଲକ୍ଷ ବିକୁଛନ୍ତି। କିନ୍ତୁ ଭାଇ 17 ଗାଡ଼ି ମୁଁ ଆପଣଙ୍କୁ ଲକ୍ଷେ 60 କହିଛି, ତାପରେ ବି କିଛିଟା କରିଦେଇପାରିବ। ଏଇଟା ତ ଯେହେତୁ ଚେଭ୍ରୋଲେଟ୍ କମ୍ପାନୀ, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ, ଫାଇନାନ୍ସ ହେବନି। ତ ଆପଣ କ୍ୟାସ୍ରେ ନେବାକୁ ପଡ଼ିବ ଭାଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଭାଇ ଦମଦାର ଦୁଇ ପିସ୍ ଇଣ୍ଡିଗୋ ଆସିଛି ଆମ ପାଖରେ। ଏଇଟା ତ ପୂର୍ବ ଷ୍ଟକ୍ରେ ଥିଲା। 14ର ଇଣ୍ଡିଗୋ ଆପଣଙ୍କୁ ଭାଇ ଲକ୍ଷେ ଟଙ୍କା ପ୍ରାଇସ୍ ଅଛି। ତାପରେ ବି ଆସନ୍ତୁ, ନେଗୋସିଏସନ୍ କରିଦେବି। ନମ୍ବର ବି ଦେଖନ୍ତୁ, 8777। ଇଞ୍ଜିନ୍ ପୁରା ଦମଦାର ଅଛି, ସସ୍ପେନ୍ସନ୍, ଇଞ୍ଜିନ୍, ଚାରିଟା ଟାୟାର ପୁରା ବଢ଼ିଆ ଅଛି। ଆଉ ଭାଇ ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ କି ରିପେଣ୍ଟ ଗାଡ଼ି ନାହିଁ, ଓରିଜିନାଲ କଲର୍ ଅଛି। ବାସ୍ ଖାଲି ଗାଡ଼ି ଭାଇ ଦେଲାବେଳେ ଆମେ ପଲିସ୍ କରିକି ଦେବୁ ବାସ୍। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ କହିଦେଉଛି, ଯେତିକି ହେଇପାରିବ ନେଗୋସିଏସନ୍ କରିକି 95 ପୁରା ଲାଷ୍ଟ ହେଇପାରିବ। ଏଥିରୁ ଭାଇ ଆଉ କାଟି ପାରିବେନି, ଏଇଟା ପୁରା ଲାଷ୍ଟ ଫିକ୍ସ ପ୍ରାଇସ୍ ଭାଇ। ମୁଁ ଲକ୍ଷେ ରଖିଥିଲି, ପୂର୍ବ ଭିଡ଼ିଓ ବି ଲକ୍ଷେ 10 କହିଥିଲି। ମୁଁ କାଟିକି କହୁଛି ବ୍ୟସ୍ତ ଭିତରେ ଏଥିପାଇଁ କି ଭାଇ ପୁରୁଣା ଷ୍ଟକ୍ ଦେଲେ ପୁଣି ନୂଆ ଷ୍ଟକ୍ ଆପଣମାନଙ୍କୁ ଯୋଗେଇ ଦେବି। ତାପରେ ଗାଡ଼ି ଯେଉଁ ପ୍ରାଇସ୍ରେ ଦେଉଛି, ଆପଣ ଆଗ ଭିଜିଟ୍, ମାନେ ମୁଁ କହୁନି ନିଅ, ଆପଣ ଭିଡ଼ିଓ ଅନ୍ୟ ଭିଡ଼ିଓ ଦେଖନ୍ତୁ, କମ୍ପେୟାର କରନ୍ତୁ ପ୍ରାଇସ୍, ତାପରେ ଭିଜିଟ୍ କରନ୍ତୁ। ମେକାନିକ୍ ଆଣିକି ଦେଖାନ୍ତୁ। 50 କିଲୋମିଟର ବି କହିଲେ ମୁଁ ଟ୍ରାଏଲ୍ ଦେଇଦେବି, କିଛି ଅସୁବିଧା ନାହିଁ ଭାଇ। ସେତିକି କିଛି ନାହିଁ, ମୁଁ ଦେଇଦେବି। ମୁଁ ମାନେ କହୁଛି ସିରିୟସଲି ଭାଇ। ତାପରେ ଆପଣ ଗାଡ଼ି ଫାଇନାଲ୍ କରନ୍ତୁ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି। ଏଇଟା ଆଜ୍ଞା ସେଇ 2014ର ଗାଡ଼ି ଇଣ୍ଡିଗୋ ଅଛି। ଏଇଟା ବି ଆଜ୍ଞା ଏଲ୍ଏକ୍ସ, ଇଏ ବି ଟପ୍ ମଡ଼େଲ୍ ଅଛି। ସେଇଟା ଏଲ୍ଏକ୍ସ ଥିଲା, ଏଲ୍ଏକ୍ସଟା। ଇଏ ବି ଚାରିଟା ଟାୟାର, ଏସି, ସସ୍ପେନ୍ସନ୍, ଇଞ୍ଜିନ୍, ଇଏ ବି ଓରିଜିନାଲ୍ କଲର୍ ଆଜ୍ଞା। କୌଣସି କାମ ନାହିଁ ଗାଡ଼ି ରିପେୟାର। ଆଉ ଇଞ୍ଜିନ୍ ପୁରା ଦମଦାର ଅଛି ଭାଇ। ଫାଇନାଲ୍ ପ୍ରାଇସ୍ ଏଇଟା ଭାଇ, 2014ର ଗାଡ଼ି ଏଲ୍ଏକ୍ସ ଯେହେତୁ ଭାଇ, ଯେଉଁଟା ତ ଯେଉଁ ପ୍ରାଇସ୍ରେ କିଣା ହେଉଛି, ଆପଣ ମୁଁ କହୁଛି କମେଇକି। ଏଇଟା ଆଜ୍ଞା 1,10,000 ଟଙ୍କା ଅଛି। ତାପରେ ବି ଆସନ୍ତୁ, କିଛିଟା ନେଗୋସିଏସନ୍ କରିଦେବି। ଏଇଟା ତ ଆଜ୍ଞା ଏସବୁ ରିଫାଇନାନ୍ସ ହେଇପାରିବନି, ଯେହେତୁ ଇଣ୍ଡିଗୋ କମ୍ପାନୀ ବନ୍ଦ ହେଇଗଲାଣି। ତ ଏଇଟା ଆଜ୍ଞା କ୍ୟାସ୍ ନେବାକୁ ପଡ଼ିବ। ଆଉ 14ର ଗାଡ଼ି 1,10,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ କରିଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଏ ଗାଡ଼ି ଆହୁରି ଗୋଟେ ନ୍ୟୁ ଷ୍ଟକ୍ ଦମଦାର ଗାଡ଼ି ଆସିକି ପହଞ୍ଚି ଆମ ପାଖରେ, ଡିଜାୟାର ଟୁର୍ ଏସ୍ ଆଜ୍ଞା, 2013ର ଗାଡ଼ି ଆଜ୍ଞା। ଧୁଆ ହେଇନି, ଖାଲି ଦେଖେଇ ଦେଉଛି ଭିଡ଼ିଓ। ସିଟ୍ କଭର୍ ବି ଆର ନୂଆ ପଡ଼ିଯାଇଛି, ଏସି ବି ଚିଲ୍ ଆର ଭାଇ। ପିକଅପ୍ ମାଇଲେଜ୍ ପୁରା ବେଷ୍ଟ ଅଛି, ଇଞ୍ଜିନ୍ ବଢ଼ିଆ ଅଛି। 2013ର ଗାଡ଼ି ମାର୍କେଟରୁ କିଣୁଛନ୍ତି ଆପଣ ଯଦି ଜାଣିଥିବେ 2 ଲକ୍ଷ ପ୍ଲସ୍ ସେପଟେ। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଭାଇ ମୁଁ ଆପଣଙ୍କୁ ଦେବି ମାତ୍ର 1,80,000 ଟଙ୍କାରେ ଡିଜାୟାର ଟୁର୍ ଏସ୍ ଗାଡ଼ି। ପୁଣି ସବୁ ଓଡି ନମ୍ବର ଅଛି, 13ର ଗାଡ଼ି। ଆପଣ ମାର୍କେଟରେ କମ୍ପେୟାର କରନ୍ତୁ, ତାପରେ ଭାଇ ଆସନ୍ତୁ। ଆଗ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ି ଆଜ୍ଞା। କଲର୍ ହେଇଛି କହିଦେଉଛି ତ, ଯେଉଁଠି ମାନେ ଟଚଅପ୍ ହେଇଛି, ଫୁଲ୍ କଲର୍ ହେଇନି, ଟଚଅପ୍ ହେଇଛି। ଏଇ ବମ୍ପରଟା ହେଇଛି, ବନେଟଟା ହେଇଛି, ଏସବୁ ଆଜ୍ଞା ଟିକେ ୟେଲୋ ଟାଇପ୍ର ହେଇଥିଲା, ସେଥିପାଇଁ ହେଇଛି। ଆପଣ ଆସିକି ଗାଡ଼ି ଫିଜିକାଲି ଦେଖନ୍ତୁ, ଟୋଟାଲ୍ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗୋଟେ ମେକାନିକ୍ ବି ଭାଇ ଆଣିକି ଦେଖାନ୍ତୁ, ତାପରେ ଗାଡ଼ି ନେଇକି ଯାଆନ୍ତୁ। ଏଇଟା ତ ଆଜ୍ଞା 13ର ଗାଡ଼ି, ରିଫାଇନାନ୍ସ ହେଇପାରିବନି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ। 13 ଗାଡ଼ି ମାତ୍ର 1,80,000 ଟଙ୍କା ରହିବ ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଜି ଗୋଟେ K10। K10 2016ର ଗାଡ଼ି। 15ର ଗାଡ଼ି ତ ଆପଣ ଭାଇ ମାର୍କେଟ ପ୍ରାଇସ୍ ଜାଣିଥିବେ, 15ର ଗାଡ଼ି 2 ଲକ୍ଷ 30 ବିକୁଛନ୍ତି କି 2.5 ଲକ୍ଷ ଭଳିଆ। କିନ୍ତୁ ଭାଇ 13 ଯେଉଁ ସରି 16ର ଗାଡ଼ି, 16 ଲାଷ୍ଟର ହେବ, 16ର ଗାଡ଼ି, ହାଇସିକ୍ୟୁର ନମ୍ବରଠୁ ଲଗେଇ ସବୁ ଅପଡ଼େଟ୍। ଗାଡ଼ି ଉପରେ ବର୍ଷେ ଗ୍ୟାରେଣ୍ଟି ଇଞ୍ଜିନ୍ ଉପରେ ଭାଇ ମୁଁ ଦେବି। ତ ଆପଣଙ୍କୁ ଓରିଜିନାଲ୍ କଲର୍ ବି ଅଛି ଗାଡ଼ି। ଫାଇନାଲ୍ ପ୍ରାଇସ୍ ଆଜ୍ଞା, 16ର ଗାଡ଼ି ମାତ୍ର 2 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ୍ କରିଦେବି। ଆପଣ ଯଦି 30,000 ଭଳିଆ ଡିପି ଦେଉଛନ୍ତି, ଗୋଟେ ଅଲ୍ଟୋ K10 ଭଳିଆ VXI ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଗାଡ଼ି ବି ଦମଦାର ଅଛି ଭାଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆପଣ ପାଖରେ ଅଛି ଆଉ ଗୋଟେ ଦମଦାର ନୂଆ କଲେକ୍ସନ୍, ହୁଣ୍ଡାଇ i10। Hyundai i10 ଗାଡ଼ି, ଯାହାକି 2013ର ଗାଡ଼ି, ଏଇ ବି ଫାଷ୍ଟ ଓନର୍ ଅଛି। ଗାଡ଼ି ବି ଦମଦାର ଅଛି ଗାଡ଼ି। ଆଜ୍ଞା କହୁଛି ଗୋଟେ କଥା, ଗାଡ଼ି ମୁଁ ନିଜେ ଚଲେଇକି ଆସିଛି, ଗାଡ଼ି ଆଣିବା ପାଇଁ ଯାଇଥିଲି। ଗାଡ଼ି ପିକଅପ୍ ଆଉ ସସ୍ପେନ୍ସନ୍ ବହୁତ ବଢ଼ିଆ ଅଛି। ତା ଡବଲ୍ କି ଅଛି, ରିମୋଟ୍ କି। ତାପରେ ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ପୁରା ବଢ଼ିଆ ଅଛି। ଆପଣ ଆଗ କହୁଛି, ଆଗ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପେଟ୍ରୋଲ ଭର୍ସନ୍ ମାନେ କେତେ ସୁନ୍ଦର ଲାଗୁଛି ଚଲେଇବାକୁ ଜାଣିପାରିବେ। ମାନେ କହିଲା ଭଳିଆ ମାନେ ବହୁତ ସ୍ମୁଥ୍ ଲାଗୁଛି। ଯେମିତି ଆମର ଏକ୍ସେଣ୍ଟ ଚଲେଇବାକୁ ଲାଗେ, ପେଟ୍ରୋଲ ଏକ୍ସେଣ୍ଟ, ସେମିତି ପୁରା ଲାଗୁଛି, ବଢ଼ିଆ ଅଛି। ମୁଁ ତ ଆଜ୍ଞା i10 ଚଲେଇ ନଥିଲି ପେଟ୍ରୋଲ, ମାନେ ଆମର ଇଏ i10 ଆଣିଛି ଗାଡ଼ି, କିନ୍ତୁ ଇଏ କରିନି, ଟେଷ୍ଟ ଡ୍ରାଇଭ୍ ଯାହା ଯେମିତି କରିଛି, କିନ୍ତୁ ଲଙ୍ଗରେ ଚଲେଇ ନଥିଲି। ଏଇଟା ଲଙ୍ଗରେ ଚଲେଇଛି, ବଢ଼ିଆ ଲାଗୁଛି ଗାଡ଼ି। ଆପଣ ଆସିକିରି ଚଲେଇଲେ ଜାଣିପାରିବେ। 13ର ଗାଡ଼ି ମାର୍କେଟରେ ବିକୁଛନ୍ତି 2 ଲକ୍ଷ ପ୍ଲସ୍, କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଭାଇ ମୁଁ ଆପଣଙ୍କୁ 1,90,000 ଟଙ୍କାରେ ଦେବି। ଏଇଟା ଫାଷ୍ଟ ଓନର୍ ଅଛି, ହାଇସିକ୍ୟୁର ନମ୍ବରଠୁ ଲଗେଇ ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ପୁରା ଟପ୍ ମଡ଼େଲଟା। କ୍ୟାମେରା ବି ଅନ୍ କରିବି, ଟୋଟାଲ୍ ବ୍ୟାକ୍ରୁ ଦେଖେଇ ଦେବି। କଲର୍ ବି ଭାଇ ଓରିଜିନାଲ୍ ଅଛି, କଲର୍ ବି ରିପେଣ୍ଟ ନାହିଁ, ତ ଦମଦାର ଅଛି। ତ ଏଇଟା 1,90,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି। ତାପରେ ଆସନ୍ତୁ, ଯେତିକି ହେଇପାରିବ ଭାଇ ମୋ ଦ୍ୱାରା ସମ୍ଭବ ମୁଁ କରିଦେବି। ତ ଏଇଟା କ୍ୟାସ୍ ନେବାକୁ ପଡ଼ିବ ଭାଇ, ରିଫାଇନାନ୍ସ ହେଇପାରିବନି ଯେହେତୁ 13ର ଗାଡ଼ି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ସ୍ମଲ୍ ସେଗମେଣ୍ଟରେ ପହଞ୍ଚି ଆସିକି ଚେଭ୍ରୋଲେଟ୍ ବିଟ୍। ଇଏ ବି ଆଜ୍ଞା ଟପ୍ ମଡ଼େଲ୍, ଦୁଇଟା ଆଜ୍ଞା ଟପ୍ ମଡ଼େଲ୍ ରହିବ। ଏଇଟା ଚେଭ୍ରୋଲେଟ୍ ବିଟ୍ ଏଲ୍ଟିଟା ଅଛି। ତ ଏଇଟା ଆଜ୍ଞା ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ପୁରା ଦମଦାର ଅଛି। ଇଣ୍ଟେରିୟର, ଏସି, ସସ୍ପେନ୍ସନ୍ ପୁରା ବଢ଼ିଆ ଅଛି। ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ ଏ ଗାଡ଼ି। ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 85,000 ଟଙ୍କା। ତାପରେ ବି ଆସନ୍ତୁ, କିଛିଟା ନେଗୋସିଏସନ୍ କରିଦେବି। ଟପ୍ ମଡ଼େଲ୍ ଗାଡ଼ି ଅଛି ଭାଇ, ମୁଁ ଉଡ଼େଇକି କହିନି। ଆପଣ ବାବା ସୁବର୍ଣ୍ଣେଶ୍ୱର ମୋଟର ଭିଜିଟ୍ କରନ୍ତୁ, ଗାଡ଼ି ଦେଖିକି ଜାଣିପାରିବେ କଣ୍ଡିସନଟା। 12ର ଗାଡ଼ି ଅଛି, 2012ର। ତ ମାନେ ଏତେ ମେଣ୍ଟେନ୍ କରିକି ବି, ମାନେ ବିଟ୍ ବି ମୁଁ ଆଗରୁ ଆସିଛି, ଏତେ ମେଣ୍ଟେନ୍ ହେଇକି ରଫ୍ ୟୁଜ୍ କରୁଛନ୍ତି, ଏଇଟା ଭଲ ମେଣ୍ଟେନ୍ ହେଇକି ଅଛି। ଡିଜେଲ୍ ଅଛି ଯେହେତୁ ମାଇଲେଜ୍ ତ ଜାଣିଥିବେ 24-25 ପ୍ଲସ୍ ରହିବ। ବିଟ୍ ମାଇଲେଜ୍ ତ ଜାଣିଥିବେ। ଟପ୍ ମଡ଼େଲ୍ ଗାଡ଼ି ମୁଁ ଆପଣଙ୍କୁ 90,000 ଟଙ୍କା କହିଥିଲି ପୂର୍ବ ଭିଡ଼ିଓରେ ଏଇ ଗାଡ଼ି, କିନ୍ତୁ ପୁରା କାଟିକି କହିଛି 85,000 ଟଙ୍କା। ତାପରେ ବି ଯେତିକି ହେଇପାରିବ ମୁଁ କରିବି ଆଜ୍ଞା। ତ ଭାଇ ତର ତରରେ ଖରା ଜୋରରେ ହେଉଛି, ମୁଁ କହିଦେଇଛି। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ଭୁଲ ଥାଏ, ମୋ ଭାଇ କ୍ଷମା କରିବେ, ଭାଇମାନେ ଯେଉଁମାନେ ଦେଖୁଛନ୍ତି। ତ ଏତିକି ଥିଲା ଆମର ଏପଟର ଷ୍ଟକ୍। ଦେଖି କ୍ୟାମେରା ଭାଇ। ତ ସେପଟ ଷ୍ଟକ୍ ବହୁତ ଜଲ୍ଦି ନେଇକି ଆସୁଛି ଭାଇ। ତା ଭିତରେ ଖାଲି ମୋତେ ଗୋଟେ ହେଲ୍ପ କରିବେ ଭାଇ, କୋଅପରେଟ୍ କରିବେ। ମୋ ଭାଇଟାର ବାହାଘର ତ ମୁଁ ସେପଟେ ଟିକେ ଭାଇ ବ୍ୟସ୍ତ ରହିବି। ଯଦି ମୁଁ ଫୋନ୍ ନ ଉଠାଇ ପାରୁଛି, ଆପଣ ମୋତେ ମେସେଜ୍ କରିଦେବେ, ମେସେଜରେ ମୁଁ ରିପ୍ଲାଏ ଦେଇଦେବି। କିମ୍ବା ଆମ ଅଫିସ୍ ନମ୍ବର ଦିଆହେଇଛି, ସେଥିରେ କଲ୍ କରନ୍ତୁ। ଅଫିସ୍ ନମ୍ବର ଯଦି କେଉଁ ନମ୍ବର ଆପଣ ନ ଉଠାଉଛନ୍ତି କିଏ, ତ ଭାଇ ମୋତେ ମେସେଜ୍ କରନ୍ତୁ କିମ୍ବା ମୋତେ ଜଣେଇ ଦିଅନ୍ତୁ, କଲ୍ କରିକି କୁହନ୍ତୁ। ଆଉ ଯଦି ମୁଁ ଆଜ୍ଞା ନ ଉଠାଇ ପାରୁଛି ଫୋନ୍, ମୋ ଭାଇ ଖରାପ ଭାବିବେନି, ମୋତେ ମେସେଜ୍ କରନ୍ତୁ, ମୁଁ ତୁରନ୍ତ ରିପ୍ଲାଏ ଦେବି। ଆଉ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ମୋ ଭାଇ କ୍ଷମା କରିବେ। ବାସ୍, ରହିଲି ଭାଇ, ଜୟ ଜଗନ୍ନାଥ।